ଦୁର୍ନୀତି ବିରୁଦ୍ଧରେ ବିଜେପିର ଜିରୋ ଟଲେରାନ୍ସ। ରାଜ୍ୟ କାର୍ଯ୍ୟକାରିଣୀରେ ଚିଠା ପ୍ରସ୍ତାବ ପାରିତ। ପୂର୍ବ ସରକାରଙ୍କ ଦୁର୍ନୀତିକୁ ଧରିବ ବିଜେପି। ନିର୍ବାଚନ ବେଳେ ଦୁର୍ନୀତିମୁକ୍ତ ନାରା ଦେଇ କ୍ଷମତାକୁ ଆସିଥିବା ବିଜେପି ପ୍ରତିଶ୍ରୁତି ପୂରଣ ପାଇଁ ଆରମ୍ଭ କରିଛି ପ୍ରକ୍ରିୟା। ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀରେ ଓଡ଼ିଶାକୁ ତୃଣମୂଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଦୁର୍ନୀତିମୁକ୍ତ କରିବାକୁ ସଂକଳ୍ପ ନେଇଛି। ବିଜେଡି ସରକାର ସମୟରେ 5T ନାଁରେ ବର୍ଷକୁ 50,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟପାଟ ହୋଇଥିବା ଅଭିଯୋଗ ଆଣି ଦୁର୍ନୀତିମୁକ୍ତ ସରକାର ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆଉ ଏଥିସହ ବିଜେପି କାର୍ଯ୍ୟକାରିଣୀରେ ଦୁର୍ନୀତିମୁକ୍ତ ସରକାର ପାଇଁ ଚିଠା ପ୍ରସ୍ତାବ ପାରିତ ହୋଇଛି।
ଆଗାମୀ ଦିନରେ କେବଳ ବିକାଶ ନୁହଁ କିମ୍ବା ବିକଶିତ ଓଡ଼ିଶା ନୁହଁ, ବିକଶିତ ଓଡ଼ିଶାର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ଅସ୍ମିତାକୁ ମଧ୍ୟ କେମିତି ଆମେ ବିଶ୍ୱ ଦରବାରରେ ପହଞ୍ଚିବୁ, ସେ ବାବଦରେ ମଧ୍ୟ ସଂକଳ୍ପରେ ଆମେ ଏଇ ପ୍ରସ୍ତାବ ପାରିତ କରିଛୁ। ଏବଂ ମୋଟାମୋଟି ଶେଷ ବିଷୟ ହେଲା, ସରକାର ତ ଦେବୁ ଆମେ, ବିକାଶ ତ କରିବୁ ଆମେ, କିନ୍ତୁ ସେ ବିକାଶର ଯେଉଁ ଚରିତ୍ର, ସେ ଚରିତ୍ର ମଧ୍ୟ ସେତିକି ମହତ୍ତ୍ୱପୂର୍ଣ୍ଣ, ବିକାଶ ଯେତିକି ମହତ୍ତ୍ୱପୂର୍ଣ୍ଣ। ସେ ଚରିତ୍ର ହେଲା ଏକ ଦୁର୍ନୀତିମୁକ୍ତ ସରକାର ଦେବା ପାଇଁ।
ନଜର ପକାନ୍ତୁ ବିଜେପିର ଚାର୍ଜସିଟ୍ ଉପରେ। ନିର୍ବାଚନ ପୂର୍ବରୁ ତତ୍କାଳୀନ ବିଜେଡି ସରକାରଙ୍କ ଦୁର୍ନୀତି ବିରୋଧରେ ଚାର୍ଜସିଟ୍ ଜାରି କରିଥିଲା ବିଜେପି। ମହିଳା ବିରୋଧୀ ଅପରାଧରେ 1 ନମ୍ବର, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖଣିରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆଣି ସରକାରଙ୍କୁ ଜୋରଦାର ଘେରିଥିଲା। ଆଉ ଏବେ ବିଜେପିର ସରକାର ଆସିବା ପରେ ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀରେ ପୂର୍ବ ସରକାରର ଦୁର୍ନୀତି ବିରୋଧରେ କଠୋର ହେବାକୁ ନିଷ୍ପତ୍ତି ପାରିତ ହୋଇଛି।
ଇଏ 25 ବର୍ଷର ଯଦି ଆମେ କହିବା ଗୋଟେ କ୍ୟାନ୍ସର ରୋଗ ଭଳିଆ, ସେ ଯେଉଁ ଦୁର୍ନୀତି ତାକୁ ସାମ୍ନାକୁ ଆଣିବା ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ନିଶ୍ଚିତ ଭାବରେ ସମୟ ଲାଗିବ, କିନ୍ତୁ ନିଆଯିବ।
ସମୟ ଆସିଛି, ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି, ଲୋକେ ଯେଉଁମାନେ ଓଡ଼ିଶା ରାଜକୋଷର ପଇସା ଲୁଣ୍ଠନ କରିକି ଚାଲି ଯାଉଛନ୍ତି ସେମାନେ ବର୍ତ୍ତିବେ ନାହିଁ। ଗୋଟିଏ ପରେ ଗୋଟିଏ ଫାଇଲ୍ ଖୋଲିବ। ଦୁର୍ନୀତିଗ୍ରସ୍ତ ଅଧିକାରୀ ହୁଅନ୍ତୁ, ଅତୀତର ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରସ୍ତାବ ପାରିତ ପରେ ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା କରିଛନ୍ତି 4.5 କୋଟି ଓଡ଼ିଆ। ପୁରୀରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।